କ'ଣ କରୁଛ ତମେ?
I'm coloring.
Coloring. What's the frog color?
Green.
Okay.
The frog color green.
Okay.
With the green paint. Yeah. This is color dark green and dark blue, blue and light blue and light green. What is color, Mama?
The sky color.
Sky color. What's happening?
How are you, Om?
I'm good.
You are good. Okay.
I'm painting.
You're painting.
The what is color is dark blue. The color is dark blue.
Okay.
This is color blue. What's blue?
Can you tell me what's your name?
My name is Debansh.
Oh, how old are you?
I'm 3 years old.
You are 3 years old? Oh.
What's blue spelling, Mama?
Blue spelling BLUE, blue.
What's sky spelling, Mama?
Sky spelling SKY, sky.
What's
Can you spell your name, Om?
Debansh?
Yes.
D E V A W
Yes. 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 ତାପରେ କ'ଣ? N.
N A S S.
Yes. S. Yes, good job.
What's Debansh doing, Mama?
I think Devansh is coloring, right, Om?
No, I'm Debansh.
Okay, sorry. Okay. Devansh is coloring, right, Devansh?
Yes.
Oh.
My Sweta Jena, what are you doing, my Sweta Jena?
Maheshweta Jena? Who is Maheshweta Jena?
The mama.
Oh, Mama's name is Maheshweta Jena.
What are you doing, my Sweta Jena?
I'm recording your video.
Recording a video?
Yeah. Did you finish your breakfast, Om?
No.
No? Then what's in your breakfast? Hmm? What's in your breakfast? Can you tell me what is this?
Cereal.
Cereal? You like cereal?
Yes.
Yes? Okay.
What's it called? A cereal.
Hello friends, good morning, ନମସ୍କାର, welcome back to my channel. ମୁଁ ରିଙ୍କି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ଲାଇଫଷ୍ଟାଇଲ୍ ନ୍ୟୁ ଏଜ୍କୁ। ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ବନେଇଲି, ଯେଉଁଟାକି ଗୋଟେ ରେସିପି ଉପରେ ବନେଇବି। ଆଉ ମାନେ ସକାଳର ବ୍ରେକଫାଷ୍ଟ ବଗେରା ସରିଗଲାଣି। ଏବେ ଦେଖୁଥିଲେ ଆପଣ, ମୁଁ ଓମ୍କୁ ପାଠ ପଢ଼ାଉଥିଲି, ତ ତା'ର ପଢ଼ାପଢ଼ି ସବୁ ସରିଗଲାଣି। ଏବେ ଲଞ୍ଚର ଟାଇମ୍। ଆଉ ମାଇଣ୍ଡରେ ସବୁବେଳେ ଗୋଟେ ଜିନିଷ ଆମର ରୁହେ, ଯେଉଁଟାକି ମାନେ ସକାଳୁ ଉଠିଲେ ବ୍ରେକଫାଷ୍ଟ ଆଉ ଲଞ୍ଚରେ କ'ଣ ବନାଯିବ, ସେଇଟା ଗୋଟେ ବଡ଼ ଟେନସନ୍। ମାନେ ମୋ ପାଇଁ ଖାଲି ଟେନସନ୍ କି ଆପଣମାନଙ୍କ ପାଇଁ ଟେନସନ୍ ବି, ସେଇଟା ମୋତେ ନିଶ୍ଚିତ ଜଣାଇବେ, କାରଣ ମୁଁ ଭାବୁଥିବି ସମସ୍ତଙ୍କ ପାଇଁ ସେଇ ସେମ୍ ହିଁ ଜିନିଷ। ତ ଠିକ୍ ଅଛି, ଚାଲନ୍ତୁ ବେଶୀ ନ ଗପିକି ମାନେ ଯାହା ଯାହା ମୁଁ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଇଠି ଆପଣ ଦେଖିଲେ, ଯେଉଁଟାକି କାଲି ରାତିର ସବୁ ଜିନିଷ ଥିଲା, ମୁଁ ସବୁ କ୍ଲିନ୍ କରି ରଖିଥିଲି। ତାକୁ ଯେଉଁ ଜାଗାରେ ମୁଁ ସବୁ ଜିନିଷ ରଖେ ଅର୍ଗାନାଇଜ୍ କରି, ସେଗୁଡ଼ା ସବୁ ରଖିଦେଲି। ତ ବାକି ଯେଉଁ ଜିନିଷ ସବୁ ଅଛି ବାସନ ମାଜିବା ପାଇଁ, କ୍ଲିନ୍ କରିବା ପାଇଁ, ସେଗୁଡ଼ା ଏବେ ମୁଁ କ୍ଲିନ୍ କରିନେବି। ତ ଆଜି ଯେଉଁ ରେସିପିଟା ବନାଉଛି, ସେଇଟା ଗୋଟେ ମାନେ ପ୍ରାୟତଃ ମିକ୍ସ ରେସିପି କହିଲେ ଚଳିବ, ଯେଉଁଥିରେ କି ଆପଣଙ୍କର ରାଇସ୍ ବି ଅଛି, ସାଲାଡ଼ ଅଛି, ଆପଣଙ୍କର ଫିସ୍ ଅଛି, ଆପଣଙ୍କର କରି ବି ଅଛି। ଆଉ ଯେଉଁ କରି ପାଇଁ ମୋତେ ବ୍ଲାକ୍ ବିନ୍ସର ଦରକାର ହୁଏ, ସେଇଟା ବ୍ଲାକ୍ ବିନ୍ସଟା ମୁଁ ଏବେ ସୋକ୍ କରିନେଲି। ଆପଣ ଆକୁ 2 ଘଣ୍ଟା କିମ୍ବା ଓଭରନାଇଟ୍ ମାନେ ସୋକ୍ ବି କରିପାରିବେ। ତ ଯେପର୍ଯ୍ୟନ୍ତ ମୁଁ ବାସନ ମାଜିବି, ପ୍ରାୟତଃ ଅନ୍ୟ ଅଲଗା ବି କାମ ଅଛି, ସେସବୁ ମାନେ ସୋକ୍ ହେଇଯାଇଥିବ। ଏଇଟା ଏତେ ଜଲ୍ଦି ମାନେ ଏତେ ଟାଇମ୍ ବି ନିଏନି। ୟେଲୋ ପିସ୍ ଯେମିତି ପୁରା ଗୋଟେ ରାତି ଭେଦେଇବାକୁ ପଡ଼େ ତାକୁ, ଏଇଟା ଏତେ ଟାଇମ୍ ନିଏନି। ଆପଣ ଚାହିଁଲେ ତାକୁ 1ରୁ 2 ଘଣ୍ଟା ଭେଦେଇ ପାରିବେ। ତ ଏଇଠି ଦେଖନ୍ତୁ, ମୋର ଏବେ ବାସନ ମଜା ପୁରା ସରିଯାଇଛି। ତ ଏବେ ଆସିବା ମ୍ୟାରିନେସନ୍ ପାଇଁ। ଆକ୍ଚୁଆଲି ମୁଁ ଏଠି ସାଲମନ୍ ଫିସ୍ ନେଇଛି, ସାଲମନ୍ ଫିସ୍ ଆଜି କରିବି। ଆପଣଙ୍କ ପାଖରେ ଯଦି ଫିସ୍ ଆଭେଲେବୁଲ୍ ନାହିଁ, ସାଲମନ୍ ଫିସ୍ ହଉ କିମ୍ବା କିଛି ଫିସ୍ ଆଭେଲେବୁଲ୍ ନାହିଁ, ଆପଣ ଚିକେନ୍ ବି କରିପାରିବେ।
ତ ଏଇଠି ଦେଖନ୍ତୁ, ମ୍ୟାରିନେସନ୍ ପାଇଁ ମୁଁ ଫାଷ୍ଟ ୟୋଗର୍ଟ ନେଲି। ସେଥିରେ ମୁଁ ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ତନ୍ଦୁରୀ ମସଲା ବି ଆଡ଼୍ କରିଛି। ଯଦି ଆପଣଙ୍କର ତନ୍ଦୁରୀ ମସଲା ନାହିଁ, ତାହେଲେ ତନ୍ଦୁରୀ ମସଲା ସ୍କିପ୍ କରିପାରିବେ। ଅନିଅନ୍ ପାଉଡ଼ର ୟୁଜ୍ କରିଛି, ସଲ୍ଟ ୟୁଜ୍ କରିଛି, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ତା ସହିତ ମୁଁ ଆଡ଼୍ କରିଛି ଲେମନ୍ ଜୁସ୍, ତ ଆଉ କସୁରୀ ମେଥି ସବୁ ଆଡ଼୍ କରିକି ତାକୁ ଭଲ ଭାବେ ମିକ୍ସ କରିନେବେ। ଆକ୍ଚୁଆଲି ଆପଣଙ୍କ ପାଖରେ ଯଦି ଅନିଅନ୍ ପାଉଡ଼ର ବି ନାହିଁ, ତାକୁ ବି ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ହିସାବରେ ଯେକୌଣସି ମସଲା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ତାକୁ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଆଭୋକାଡ଼ୋ ଅଏଲ୍ ନେଇଛି। ଆପଣ ଚାହିଁଲେ ଏଠି ମଷ୍ଟାର୍ଡ଼ ଅଏଲ୍ର ବି ୟୁଜ୍ କରିପାରିବେ। ଆପଣ ଚାହିଁଲେ ପୁରା ଟୋଟାଲ୍ ସ୍କିପ୍ ବି କରିପାରିବେ। ତ ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ସାଲମନ୍ ଫିସ୍ ନେଇଛି। ଆଉ ସାଲମନ୍ ଫିସ୍ର ସ୍କିନ୍ ନା ବହୁତ ହି ଥିକ୍, ତ ମୁଁ ତାକୁ ବାହାର କରିନେବି, କାରଣ ଏଇଟା ବାହାର କରିବାକୁ ବି ବହୁତ ହି ଇଜିଲି ବାହାରିଯାଏ। ଆପଣ ଜଷ୍ଟ ଟିସ୍ୟୁ ପେପର୍ ନେବେ, ତାକୁ ବାହାର କରିନେବେ। ସବୁ ଫିସ୍ର ମୁଁ ସେମିତି ସ୍କିନ୍ ବାହାର କରିଦେବି। ଆଉ ଏଠି ସାଲମନ୍ ଫିସ୍ ଛଡ଼ା ଆପଣ କୌଣସି ବି ଫିସ୍ ନେଇପାରିବେ। ମୁଁ ଏଠି ସାଲମନ୍ ଫିସ୍ ନେଇଛି, କାରଣ ଆପଣମାନଙ୍କୁ ଜଣାଥିବ, କାରଣ ସାଲମନ୍ ଫିସ୍ରେ B1, vitamin B1, B12, D, omega 3, protein, selenium, potassium ଏଗୁଡ଼ା ସବୁ ଭରପୁର ରହିଛି, ଯେଉଁଟାକି ଆପଣଙ୍କର ବେବି ଯଦି ଅଛନ୍ତି, ବହୁତ ଭଲ ଛୁଆମାନଙ୍କ ପାଇଁ, ଛୁଆମାନଙ୍କୁ ଆପଣ ଦେଇପାରିବେ। ଆଉ ସାଲମନ୍ ଫିସ୍ର ବେନିଫିଟ୍ସ ମୁଁ କିଛିଟା ଆପଣମାନଙ୍କୁ ଏଇଠି ଜଣାଇ ଦେଉଛି, ଯେଉଁଟାକି ମାନେ ଯେଉଁମାନଙ୍କର ହାର୍ଟ ଇସ୍ୟୁ ଥିବ କିମ୍ବା ମାନେ ଇନ୍ସୁଲିନ୍ ଲେବୁଲକୁ ମେଣ୍ଟେନ୍ କରିବା ପାଇଁ ସାଲମନ୍ ଫିସ୍ ଖିଆଯାଏ, କିମ୍ବା ଆପଣଙ୍କର କ୍ୟାନ୍ସର ଏବଂ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଯେଉଁମାନଙ୍କର ଅଛି, ସେମାନେ ବି ସାଲମନ୍ ୟୁଜ୍ କରିପାରିବେ। ଆଉ ସାଲମନ୍ ମାନେ ଭିଜନ୍, ଯେଉଁଟାକି ଆଖି ଦୋଷ ଯାହାର ଥିବ, ସେମାନେ ସେଇଟାକୁ ୟୁଜ୍ କରିପାରିବେ। ନହେଲେ ବୋନ୍ ଆଉ ମେମୋରି ଇମ୍ପ୍ରୁଭ୍ ପାଇଁକି ସେଇଟାକୁ ୟୁଜ୍ କରିପାରିବେ। ତ କିଛିଟା ବେନିଫିଟ୍ସ ମୁଁ ଯେଉଁଟା ଜାଣିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିନେଲି। ଆହୁରି କିଛି ବେନିଫିଟ୍ସ ଥିବ। ତ ଏଇଠି ଦେଖନ୍ତୁ, ମୁଁ ଏବେ ସାଲମନ୍ ଫିସ୍କୁ ପୁରା ମ୍ୟାରିନେସନ୍ କରିଦେଇଥିଲି, ଯେଉଁଟାକୁ ୟୋଗର୍ଟ ମୋର ଥିଲା, ସେ ଯେଉଁ ମିଶ୍ରଣ ସହିତ ସେଇଟାକୁ ମୁଁ ମିକ୍ସ କରିନେଲି ସାଲମନ୍ ଫିସ୍କୁ। ତ ଏବେ ମୁଁ ଏୟାର ଫ୍ରାୟରରେ ତାକୁ ମାନେ ବେକ୍ କରିବି, ଯେଉଁଟାକି ଦେଖନ୍ତୁ, ଏଇଠି ଆମର ଟେମ୍ପରେଚର୍ ଆଉ ହେଲା ତା'ର ଟାଇମ୍ ବି ଦେଇଛି। ତ ତା ହିସାବରେ ଆପଣ ତାକୁ ବେକ୍ କରିପାରିବେ। ଯେମିତି ଆମର ଓଭେନରେ ହୁଏ, ସେମିତି ଏୟାର ଫ୍ରାୟରରେ ହୁଏ। ଆଉ ଏୟାର ଫ୍ରାୟରରେ ଟୋଟାଲି କିଛି ବି ଅଏଲ୍, ଆପଣଙ୍କର ଜିରୋ ଅଏଲ୍ରେ ହେବ ଆଉ ବହୁତ ମାନେ ହେଲ୍ଦି। ଆପଣ ଦେଖିପାରୁଥିବେ, ମୁଁ କିଛି ବି ତେଲ ୟୁଜ୍ କରିନି, ଯେଉଁଟାକି ଆପଣ ମ୍ୟାରିନେସନ୍ ଷ୍ଟେପ୍ରେ ଟିକେ ୟୁଜ୍ କରିଥିଲି। ଆପଣ ଚାହିଁଲେ ସେଇଟା ବିଲକୁଲ ବି ସ୍କିପ୍ କରିପାରିବେ। ଆଉ ମୁଁ କହିବି, ଯେଉଁମାନେ ଡାଏଟିଂ କରୁଛନ୍ତି କିମ୍ବା ହେଲ୍ଥ କନସିୟସ୍ ଯେଉଁମାନେ, ସେମାନେ ଏୟାର ଫ୍ରାୟର ନିଶ୍ଚିତ ୟୁଜ୍ କରନ୍ତୁ, କାରଣ ବହୁତ ସାରା ଜିନିଷ ଅଛି, ଏମିତିକି ଚିକେନର ବି ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆପଣଙ୍କର ଏୟାର ଫ୍ରାୟରରେ ବିନା ତେଲରେ ହେଇଯିବ। ତ ଏବେ ଗଲା ଆମର ମାନେ ଯେଉଁଟାକି ସାଲମନ୍ ମୁଁ ତନ୍ଦୁର କଲି, ସେଇଟା ହେଇଗଲା। ତ ଏବେ ମୁଁ ସେଥିପାଇଁ ଏଗ୍ ବି ନେଇଛି, ଏଗ୍ ବି ରଖିଛି ସେଇଟା ସାଲାଡ଼ ହିସାବରେ। ତ ଏଠି ଆକ୍ଚୁଆଲି ଏଇଟା ମୋର ମିନି କୁକର୍। ଆକ୍ଚୁଆଲି ଆମେ ତିନି ଜଣ ରହୁଛୁ ଫ୍ୟାମିଲି ମେମ୍ବର, ସେଥିପାଇଁ ଆମର ଛୋଟ କୁକର୍ଟା, ଏ କୁକର୍ଟା। ତ ଆପଣ ବଡ଼ କୁକର୍ ବି ମିଳୁଛି, ଆପଣ ଚାହିଁଲେ ଆଣିପାରିବେ। ତ ଏଇଟା ମୋର ସାତଟା ଏଗ୍ ଏଠି ସିଝିପାରେ। ତ ଏଠି ମୁଁ ଏବେ ମାନେ ସାଲାଡ଼ ପାଇଁ ଚାରିଟା ଅଣ୍ଡା ସିଝେଇଛି ଏଥିରେ। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ସେଥିରେ କିଛିଟା ଏସ୍ପାରାଗସ୍ ବି ଆଡ଼୍ କରିଛି, ଯେଉଁଟାକି ମାନେ ଆପଣ ସାଲାଡ଼ ହିସାବରେ ବି ଚାହିଁଲେ ଖାଇପାରିବେ। ଏଠି ଆକ୍ଚୁଆଲି ଏସ୍ପାରାଗସ୍ ନା ମାନେ ଫ୍ରାଏ କରିକି ଟିକେ ମାନେ ଆମର ଇଣ୍ଡିଆନ୍ ଷ୍ଟାଇଲରେ ଖାଇଲେ ଭଲ ଲାଗେ। ତ ଏସ୍ପାରାଗସ୍ରେ ଆପଣ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହିଦେଉଛି, ଏଥିରେ ଭିଟାମିନ୍ କେ ଆଉ vitamin E, fibre, chromium, folic acid, amino acid ଏଗୁଡ଼ା ସବୁ ଭରପୁର ହେଇକି ରହିଛି। ଆଉ ଆପଣଙ୍କର ଯଦି ଡିପ୍ରେସନ୍ ଇସ୍ୟୁ ରହୁଛି କିମ୍ବା ହାର୍ଟ ଇସ୍ୟୁ ରହୁଛି, ଡାଇଜେସନ୍ ପ୍ରୋବ୍ଲେମ୍ ହେଉଛି, ତ ଅଷ୍ଟିଓପୋରୋସିସ୍ ଅଛି, ବ୍ଲଡ଼ ସୁଗାର ଯେଉଁଟାକି କମ୍ ବେଶୀ ହେଇଯାଉଛି, ତ ଆପଣ ଆପଣଙ୍କର ମାନେ ଡାଏଟ୍ରେ ଆସ୍ପାରାଗସ୍ ୟୁଜ୍ କରନ୍ତୁ। ତ ଏଇଟା ଦେଖନ୍ତୁ, ଆସ୍ପାରାଗସ୍କୁ ମୁଁ ଏମିତି ଫ୍ରାଏ କରିବି, ଯେଉଁଟାକି ମାନେ ଖାଇବାକୁ ଭଲ ଲାଗିବ। ଆକ୍ଚୁଆଲି କେବଳ ମୁଁ ଏଠି ଆଭୋକାଡ଼ୋ ତେଲ ସ୍ପ୍ରେ କଲି, କିଛି ବେଶୀ ଅଏଲ୍ ୟୁଜ୍ କରିନି। ସେଥିରେ ଆସ୍ପାରାଗସ୍ ଦେଇକି ସଲ୍ଟ ଆଉ ପେପର ପାଉଡ଼ର ଆଉ ଗାର୍ଲିକ୍ ଟିକେ କାଟିକିନା ସେଥିରେ ମୁଁ ପକାଇ ଦେଇଛି, କାରଣ ଟିକେ ବାସ୍ନା ଆସିଲେ ଭଲ ଲାଗିବ। ତ ମୋର ଏସ୍ପାରାଗସ୍ ଏବେ ଫ୍ରାଏ ହେଇଯାଇଛି, ଆଉ କିଛି କରିବାର ନାହିଁ। ତ ଏଇଠି ଦେଖନ୍ତୁ, ବ୍ଲାକ୍ ବିନ୍ସ ମୁଁ ମାନେ ଏବେ ବନେଇବି। ବ୍ଲାକ୍ ବିନ୍ସ ପାଇଁ ମୁଁ ଆପଣଙ୍କୁ ଦେଖନ୍ତୁ, ପ୍ରେସର କୁକର୍ ଏଇଠି ଦେଖାଇ ଦେଉଛି। ମାନେ ତେଲ ନେଲି, ତେଲ ପରେ ପିଆଜ ପକାଇଲି। ପିଆଜ ପକାଇ ସାରିଲା ପରେ, ପିଆଜ ଟିକେ ହେଇସାରିଲା ପରେ ମୁଁ ସେଥିରେ ଆପଣ ଦେଖନ୍ତୁ, ମୁଁ ବ୍ଲାକ୍ ବିନ୍ସ ଦେଇଦେଲି। ବ୍ଲାକ୍ ବିନ୍ସ ଆଡ଼୍ କରିସାରିଲା ପରେ ସେଥିରେ ଆପଣ ଧନିଆ ପାଉଡ଼ର ଆଉ ଟିକେ ଜିଞ୍ଜର ପାଉଡ଼ର, ଟିକେ ଅନିଅନ୍ ପାଉଡ଼ର ଆଉ ଆପଣ ସଲ୍ଟ, ତା ସହିତ ମୁଁ ଏଠି ଦେଇଛି ଚିପୋଟଲେ ସସ୍। ଆପଣଙ୍କ ପାଖରେ ଚିପୋଟଲେ ସସ୍ ଯଦି ନାହିଁ, କିଛି ଅସୁବିଧା ନାହିଁ, ସେମିତି ବି ଆପଣ ତିଆରି କରିପାରିବେ।
ତ ଏବେ ସବୁ ଯାକ ମିକ୍ସ କରିକି ମୁଁ ତାକୁ ମାନେ ଚାରିଟା ସିଟି ଦେବା ପାଇଁ ରଖିଦେବି। ତ ଆମର ରେଡ଼ି ହେଇଯିବ ଲଞ୍ଚ। ତ ଏଇଠି ଦେଖନ୍ତୁ, ଆମର ମାନେ ଲଞ୍ଚ ରେଡ଼ି ହଉ ହଉକା ଏଠି ଦେବଶିଷ, ଓମ୍ ତାଙ୍କର ମାନେ ଏଇଟା କ୍ରିକେଟ୍ ଷ୍ଟାଡ଼ିୟମ୍ ବନେଇ ଦେଇଛନ୍ତି। ସେମାନେ ତାଙ୍କର ଖେଳରେ ମାତି ଯାଇଛନ୍ତି। ତ ଖେଳ ସରୁ ସରୁ ଆମର ମାନେ ଲଞ୍ଚ ବି ପ୍ରିପେୟାର ହେଇଯାଇଥିବ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଲଞ୍ଚରେ ମୁଁ ମୋର ପ୍ଲେଟିଂ କେମିତି କରିଛି, କ'ଣ କ'ଣ ନେଇଛି। ତ ଆପଣଙ୍କ ହିସାବରେ ଆପଣ କିଛି ଜିନିଷ ଆଡ଼୍ କରିପାରିବେ ଆଉ କିଛି ଜିନିଷ ମାନେ ସ୍କିପ୍ ବି କରିପାରିବେ। ସେମିତି ନାହିଁ କି ମୁଁ ଯାହା ନେଇଛି ଆପଣ ସେଇଆ ନେବେ। ତ ଏଇଠି ଦେଖନ୍ତୁ, ମୁଁ ରାଇସ୍ ନେଇଛି, ତ ଏସ୍ପାରାଗସ୍ ଯେଉଁ ଫ୍ରାଏ କରିଥିଲି ତାକୁ ନେଲି। ସାଲମନ୍ ମୋର ହେଇଯାଇଛି। ଏଠି ଦେଖନ୍ତୁ, ସାଲମନ୍ କେତେ ଭଲ ଭାବେ ହେଇଛି ଆମର ବିନା ତେଲରେ। ତ ସାଲମନ୍ ନେଇସାରିଲା ପରେ ଏଇଟା ସାଲାଡ଼। ଆକ୍ଚୁଆଲି ସାଲାଡ଼ରେ ମୁଁ ଏଠି ଆପଣଙ୍କୁ ଦେଖେଇ ପାରିଲିନି। ସେଥିରେ ମୁଁ ନେଇଛି lettuce, cucumber, tomato, some corn ଆଉ କ'ଣ ନେଇଛି, ଟମାଟୋ। ଆପଣ ଚାହିଁଲେ ୟୁଜ୍ କରିପାରିବେ, ମୁଁ ତ ଏଠି ଟମାଟୋ ନେଇନି। ଆଉ ମୁଁ ନେଇଛି କର୍ନ ନେଇଛି, ଅନିଅନ୍ ବି ନେଇଛି, ଆଉ ଟିକେ ଲେମ୍ବୁ ଆଡ଼୍ କରିଛି ସେଥିରେ, ଆଉ ଲୁଣ, ଆଉ କ'ଣ ଜିରା, ଆଉ ଶୁଖିଲା ଲଙ୍କା ଗୁଣ୍ଡ ଯେଉଁଟା ଆମେ ଡାଲମାରେ ୟୁଜ୍ କରନ୍ତି ସେଇଟା ନେଇଛି। ତ ଏଠି ବଏଲ୍ଡ ଏଗ୍ ବି ଆମର ହେଇଯାଇଛି। ବଏଲ୍ଡ ଏଗ୍ ମୁଁ ଏମିତି ଜଷ୍ଟ କାଟି ଦେଇକି ରଖିଦେଇଛି। ତ ଏଠି ଦେଖନ୍ତୁ, ବ୍ଲାକ୍ ବିନ୍ସ ଆମର ଅଲରେଡ଼ି ହେଇଯାଇଛି। ତ ସାଇଡ଼୍ରେ ମୁଁ ଟିକେ କ୍ୟାବେଜ୍ ଆଉ ଅନିଅନ୍ କାଟିକି ଏମିତି ରଖିଦେଲି। ତ ଆମର ରେଡ଼ି ହେଇଗଲା। ଏବେ ଦେଖନ୍ତୁ ହେଲ୍ଦି ଲଞ୍ଚ। ତ ହୋପଫୁଲି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Till then, bye bye, take care.